ଲୋମଶ କନ୍ୟା ଆଜି ଅବହେଳିତ। ଲୋମଶ କନ୍ୟା ବୋଲି ନାଁଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଯୁବତୀଙ୍କ ମୁହଁକୁ ଦେଖନ୍ତୁ ଏବଂ ତାଙ୍କର ଶରୀରରେ କିଭଳି ଭାବେ ରୁମ ଉଠିଛି ଦେଖନ୍ତୁ। ଆଉ ଏମିତି କିଛି କାହାଣୀ ରହିଛି ଏହି ମହିଳାଙ୍କ ପଛରେ, ସେଥିପାଇଁ ୟାଙ୍କୁ ଲୋମଶ କନ୍ୟା ବୋଲି କୁହାଯାଏ। ସେଦିନ ପୁରା ଡାକ୍ତରୀ ଟିମ୍ ପଛରେ ଲାଗିଯାଇଥିଲେ। ଗୋଟିଏ ଚ୍ୟାଲେଞ୍ଜ ହୋଇଥିଲା ସେମାନଙ୍କ ପାଇଁ, ମହିଳାଙ୍କ ଦେହରେ ଥିବା ରୋଗକୁ କେମିତି ଠିକ୍ କରିପାରିବେ। କିନ୍ତୁ ଆଜି ସେ ବେସାହାରା ହୋଇ ବୁଲୁଛନ୍ତି। ଦେହ ସାରା ଯେଉଁଠି ଦେଖିବେ ଲୋମ, ସାଧାରଣ ମଣିଷଠାରୁ ଟିକିଏ ଅଲଗା ଦେଖାଯାଆନ୍ତି। 2008 ମସିହାରେ ବୌଦ୍ଧ ଜିଲ୍ଲାର 28 ବର୍ଷୀୟ ଲୋମଶ କନ୍ୟା ରେବତୀ କହଁର, ଯାହାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଧରିଥିଲା। କିନ୍ତୁ ଆଜି ତାଙ୍କ ଅବସ୍ଥା କେମିତି ଆପଣ ଦେଖୁଥିବେ। ପୂର୍ବରୁ ଏଭଳି ରୋଗରେ ଆକ୍ରାନ୍ତ ହୋଇ ପୁଅର ମୃତ୍ୟୁ ହୋଇଯାଇଥିବା ବେଳେ ରେବତୀ ଏକମାତ୍ର ସନ୍ତାନ ଯିଏ ଏବେ ଜୀବିତ ଅଛନ୍ତି। ତେବେ ରେବତୀଙ୍କ ବାପା ବାଳକୃଷ୍ଣ କହଁର ବାଉଁଶ ସାମଗ୍ରୀ ତିଆରି କରି ପରିବାର ଚଳାନ୍ତି। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଚଳଚଞ୍ଚଳ ହୋଇପଡ଼ିଥିଲା ହରଭଙ୍ଗା ବ୍ଲକର ଉପାନ୍ତ ଗ୍ରାମ ଖଳିସାହି।
5 ବର୍ଷ ତଳେ ବାପା ମା ମରିଗଲା ପରେ ମୋ ଦୁଃଖ ଆଉ କିଏ ବୁଝିବ? ମୁଁ ମେଡ଼ିକାଲ ଗଲି, ଆସିଲା ପରେ ମୁଁ ମୋର ଗାଈ ଗୋରୁ ଦୁଇପଟ ଧରି ମୁଁ ବଞ୍ଚୁଛି। ସରକାର କିନ୍ତୁ ମୋତେ ଭଲ କରିଦେବା ଦରକାର, ମୁଁ ସେଇଟା ଚାହେଁ। ମୋତେ ଘର ଗୋଟେ ଦେବାକୁ ଦରକାର। ମୁଁ ଚାଳ ଘରେ ପଡ଼ି ରହିଛି ଶୀତ କାକରରେ। ଏବେ ସକାଳ ପାଇଲେ ଗାଁ ଯାକର ଗାଈ ଆଣିକି ସକାଳ ଆଣି ବେଲବୁଡ଼ରେ ଯିବି ଜୀବନ ପୋଷିବା ପାଇଁ।
ବ୍ଲକଠାରୁ ଜିଲ୍ଲାସ୍ତରୀୟ ଅଧିକାରୀ ରେବତୀଙ୍କ ଘରେ ପହଞ୍ଚିଥିଲେ। ରାଜ୍ୟ ସରକାର ସାହାଯ୍ୟର ହାତ ବଢ଼ାଇବା ପରେ ଚିକିତ୍ସା ପାଇଁ ରେବତୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ରେବତୀଙ୍କ ରୋଗ ଚିକିତ୍ସା ବିଜ୍ଞାନର ବିରଳତମ ବୋଲି ଡାକ୍ତର ଚିହ୍ନଟ କରିଥିଲେ। ତେବେ କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ରେବତୀଙ୍କ ଚିକିତ୍ସାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ଡାକ୍ତରଖାନା ବହନ କରିବ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ତେବେ ଧାରାବାହିକ ଭାବେ ଅସ୍ତ୍ରୋପଚାର କରିବା ସହିତ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ, ଯାହାକି ICMR, ଓ ଜାତୀୟ ପ୍ରତିରୋଧକ ବିଜ୍ଞାନ ସଂସ୍ଥା, ଯାହାକି NIA, ଏ ଦୁହିଁଙ୍କର ମିଳିତ ଭାବରେ ଗବେଷଣା ଚାଲିଥିଲା। ଏହି ସମୟରେ ରେବତୀଙ୍କ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆନୁବଂଶିକ ପରୀକ୍ଷଣ କରାଯାଇଥିଲା। ବେଶ୍ କିଛି ଅସ୍ତ୍ରୋପଚାର ପରେ ରେବତୀଙ୍କ ଚେହେରା ସାଧାରଣ ଝିଅ ଭଳି ହେବ ଆଉ ଲେଜର ଚିକିତ୍ସା ଦ୍ୱାରା ଅବାଞ୍ଛିତ ଲୋମ ବୃଦ୍ଧି ବନ୍ଦ ହେବ ବୋଲି ଚିକିତ୍ସା କରୁଥିବା ଡାକ୍ତର ପରିବାର ଲୋକଙ୍କୁ ବୁଝାଇ କହିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଖାନା କର୍ତ୍ତୃପକ୍ଷ ରେବତୀଙ୍କୁ ଆଉ ଏତେ ଗୁରୁତ୍ୱ ଦେଲେ ନାହିଁ। ଚିକିତ୍ସାରେ ଅବହେଳା କରାଗଲା, ସରକାରୀ ଔଷଧ ମଧ୍ୟ ବନ୍ଦ କରିଦିଆଗଲା। ଶେଷରେ ବାଧ୍ୟ ହୋଇ ନିଜ ଗାଁକୁ ଫେରିଆସିଲେ। ପରବର୍ତ୍ତୀ ସମୟରେ 2017ରେ 10 ଦିନର ବ୍ୟବଧାନରେ ରେବତୀଙ୍କ ବାପା ଓ ମାଆଙ୍କର ମୃତ୍ୟୁ ହୋଇଗଲା। ତେବେ ଗତ 6 ବର୍ଷ ହେଲା ରେବତୀ ନିଃସଙ୍ଗ ଜୀବନଯାପନ କରୁଛନ୍ତି। ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ଓ ଭତ୍ତା ବାବଦକୁ 500 ଟଙ୍କା ପାଉଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ଠିକ୍ ସେ ନାହିଁ। ଏକ କବାଟ ନଥିବା ଝାଟିମାଟି କୁଡ଼ିଆରେ ଶୀତ କାକରରେ ପଡ଼ି ଛଟପଟ ହେଉଛନ୍ତି। ଗାଁରେ କାମଧନ୍ଦା ନଥିବାରୁ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ଦାନା ତିଆରି ସହ ଗାଁ ଯାକର ଗାଈ ଚରେଇ ପେଟ ପୋଷୁଛନ୍ତି। ତେବେ ଏମିତିକି ତାଙ୍କୁ ଗ୍ରାମୀଣ ଆବାସ ଯୋଜନାରେ ତାଙ୍କୁ ଘରଟିଏ ବି ମିଳିନାହିଁ। ଆଉ ଏବେ ପ୍ରଶାସନ ରେବତୀଙ୍କୁ ଏକ ଘର ତିଆରି କରିଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ବାପା ମା ଥିଲେ, ମୋ ବାପା ମା ମେଡ଼ିକାଲ ଚିକିତ୍ସା କରିବା ପାଇଁ ନେଇଥିଲେ। ମୋ ବାପା ମା ଯେତେବେଳେ ମରିଗଲେ, ମୋତେ ଆଉ ଚିକିତ୍ସା ପତ୍ର କରିବାକୁ ନାହିଁ ବି, ମେଡ଼ିସିନ ପତ୍ର ବି ମିଳୁନାହିଁ। ତାପରେ ଘର ଦ୍ୱାର ବି ନାହିଁ, କାକରରେ ପଡ଼ି ରହିଛି।
Bureau report, Odisha Bhaskar.